ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel ଟେକ୍ସର ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆପଣଙ୍କୁ ଭିଡ଼ିଓ ମଧ୍ୟରେ କଭର୍ କରିବି କେମିତି ଆପଣ ଗୁଗଲ୍ ପେରୁ ଆପଣଙ୍କର ଆକାଉଣ୍ଟକୁ ଆପଣ ଡିଲିଟ୍ କରିବେ। ଅର୍ଥାତ୍ ଆପଣ ଯଦି ଏକରୁ ଅଧିକ ଆକାଉଣ୍ଟ ଆଡ଼୍ କରିଦେଇଛନ୍ତି, ତାକୁ ଆପଣ କିପରି ଭାବରେ ଡିଲିଟ୍ କରିବେ। ତ ଆଜିର ଭିଡ଼ିଓରେ ଆଜି ଆପଣଙ୍କୁ ପୁରା କଭର୍ କରିବି। ଭିଡ଼ିଓ ଷ୍ଟାର୍ଟିଂ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ ଅଛି, ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ଓ ଏମିତି କିଛି ନୂଆ ନୂଆ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ କେମିତି ଆପଣ ଆକାଉଣ୍ଟ ରିମୁଭ୍ କରିବେ ଗୁଗଲ୍ ପେରୁ, ତାହା ମଧ୍ୟ ଭିଡ଼ିଓ ମଧ୍ୟରେ ପୁରା କଭର୍ କରିବା। ତ ଗୁଗଲ୍ ପେରୁ ଆକାଉଣ୍ଟ ରିମୁଭ୍ କରିବାକୁ ସର୍ବପ୍ରଥମେ ଆପଣ କ'ଣ କରିବେ? ତ ଗୁଗଲ୍ ପେ ଓପନ୍ କରିଦେବେ। ତ ଗୁଗଲ୍ ପେ ଓପନ୍ କଲା ପରେ ଫାଇନାଲି ମୁଁ ଗୁଗଲ୍ ପେ ଓପନ୍ କରିଦେଉଛି। ତ ଓପନ୍ କଲା ପରେ ତ ସାଙ୍ଗମାନେ, ଫାଇନାଲ୍ କ'ଣ କରିବେ? ତ ଉପରେ ଯେଉଁ ପ୍ରୋଫାଇଲ୍ ଅପସନ୍ ଅଛି, ଫାଇନାଲ୍ ଏଠି କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଗୁଗଲ୍ ପେର ଅଫିସିଆଲ୍ ପୋର୍ଟାଲ୍, ତ ଆପଣଙ୍କୁ ଏମିତି ଶୋ କରିବ। ତ ଫାଇନାଲି ଏଠି ଆକାଉଣ୍ଟ ଡିଲିଟ୍ କରିବାକୁ ଆପଣ କ'ଣ କରିବାକୁ ପଡ଼ିବ? ତ ଫାଇନାଲି ଦେଖିପାରୁଛନ୍ତି, ତ ସାଙ୍ଗମାନେ ଦେଖୁଛନ୍ତି ବ୍ୟାଙ୍କ ଆକାଉଣ୍ଟ। ତ ଫାଇନାଲି କ'ଣ କରିବେ? ଏଠି ବ୍ୟାଙ୍କ ଆକାଉଣ୍ଟ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଆପଣ ଗୁଗଲ୍ ପେରେ ଯେତିକି ବ୍ୟାଙ୍କ ଆକାଉଣ୍ଟ ଯଦି ଆଡ଼୍ ଥିବ, ତ ଆପଣଙ୍କୁ ଏଠି ଶୋ କରିଯିବ। ତ ଦେଖନ୍ତୁ, ଆପଣ ଯଦି ଏଇ ଚାରୋଟି ବ୍ୟାଙ୍କରୁ ଗୋଟିଏ ବ୍ୟାଙ୍କ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଫାଇନାଲି କ'ଣ କରିବେ? ତ ସାଙ୍ଗମାନେ, ଯେଉଁ ବ୍ୟାଙ୍କ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଫାଇନାଲି କ'ଣ କରିବେ? ତ ସେଇ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ ପରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପୁରା ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିବ। ତ ଡିଲିଟ୍ କରିବାକୁ ଅର୍ଥାତ୍ ରିମୁଭ୍ କରିବାକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ସାଙ୍ଗମାନେ, ଫାଇନାଲ୍ କ'ଣ କରିବ? ଯେଉଁ ଉପରେ ଥ୍ରୀ ଡଟ୍ ଅପସନ୍ ଅଛି, ତ ଫାଇନାଲ୍ ଏଠି କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ଦେଖନ୍ତୁ, ଏକ ପ୍ରକାର ଯେଉଁ ବହୁତ ସାରା ଅପସନ୍ ଦେଖାଯିବ: refresh, change UPI PIN, remove account, help and send feedback. ତ ଫାଇନାଲ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଯେଉଁ ରିମୁଭ୍ ଆକାଉଣ୍ଟ ଅଛି, ତ ଫାଇନାଲ୍ କ'ଣ କରିବେ? ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବ? All UPI IDs associate with this account will be deleted. ଦେଖନ୍ତୁ, ଆପଣଙ୍କର ଯେଉଁ UPI ଯେଉଁ ଲିଙ୍କ୍ ଥିଲା, ତ ଆପଣଙ୍କ ରିମୁଭ୍ କଲେ ସବୁ ଏଠି ଆପଣଙ୍କୁ ଡିଲିଟ୍ ହୋଇଯିବ। ଫାଇନାଲ୍ ସାଙ୍ଗମାନେ, କ'ଣ କରିବେ? ଯେଉଁ କଣ୍ଟିନ୍ୟୁ ଅପସନ୍ ଅଛି, ତ ଫାଇନାଲ୍ ଏଠି ଆପଣଙ୍କୁ କ୍ଲିକ୍ କରିଦେବେ। ତ ଫାଇନାଲ୍ ଏଠି ମୁଁ କ୍ଲିକ୍ କରିଦେଉଛି। ତ ସାଙ୍ଗମାନେ, ଯେଉଁମାନେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ଏଠି ରିମୁଭ୍ ହୋଇଯିବ। ଦେଖନ୍ତୁ, ପୂର୍ବରୁ ମୁଁ ଆର ଚାରିଟା ଆକାଉଣ୍ଟ ଥିଲା, ବର୍ତ୍ତମାନ ତିନିଟି ଆକାଉଣ୍ଟ ଅଛି। ତ ଏହିପରି ଭାବରେ ମାତ୍ର 2 ମିନିଟ୍ ସମୟ ଲାଗିବ, ଆପଣଙ୍କର ନିଜର ଯେଉଁ ଗୁଗଲ୍ ପେରେ ଥିବା ବ୍ୟାଙ୍କ ଆକାଉଣ୍ଟ ଆପଣ ଡିଲିଟ୍ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓ ଯଦି ପସନ୍ଦ ଆସେ, ନିଶ୍ଚୟ ଲାଇକ୍ କରିଦେବେ ଓ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଦେଖା ହେବ କିଛି ନୂଆ ଭିଡ଼ିଓରେ ଓ କିଛି ନୂଆ ଇନଫର୍ମେସନ୍ ପାଇଁ। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।